ମହାପ୍ରଭୁଙ୍କୁ ଦର୍ଶନ କଲେ ଓଡିଶାର ନୂଆ ରାଜ୍ୟପାଳ ରଘୁବର ଦାସ। ନିଜ ପରିବାର ଲୋକଙ୍କ ସହ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇ ନିଜକୁ ବେଶ୍ ସୌଭାଗ୍ୟଶାଳୀ ମନେ କରୁଥିବା ରାଜ୍ୟପାଳ କହିଛନ୍ତି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କ ଦେବତା। ଏଣୁ ଓଡ଼ିଶାର କୃଷକ, ଶ୍ରମିକ, ବଞ୍ଚିତ ବର୍ଗଙ୍କ ଉନ୍ନତି କାମନା କରି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବା କହିଛନ୍ତି। ସେପରି ଓଡ଼ିଶା ଭାରତର ସମୃଦ୍ଧି ସେ କାମନା କରିଥିଲେ। ଭାରତ ବିଶ୍ୱଗୁରୁ ହେବା ନେଇ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବା ରାଜ୍ୟପାଳ କହିଥିଲେ।
मैं भगवान श्री कृष्ण उड़ीसा की इस पवित्र भूमि पर सदियों से जगन्नाथ भगवान के रूप में विराजमान है। मैं बहुत सौभाग्यशाली हूँ कि जगत पिता जय जगन्नाथ इस पावन धरती में उड़ीसा की जनता की सेवा करने का मौका मिला। मैंने जय जगन्नाथ बाबा, जो गरीबों की देवता है, तो मैंने उनसे यही आशीर्वाद मांगा कि जो उड़ीसा में गरीब है, जो किसान है, जो शोषित है, जो वंचित है, उसका जीवन स्तर ऊंचा उठे। सभी उड़ीसावासी देशवासियों को आशीष दे, उन पर कृपा दृष्टि बरसाए। और जो भारत एक आध्यात्मिक देश है और उस आध्यात्मिक देश में उड़ीसा भी एक आध्यात्मिक राज्य है, तो भारत फिर से विश्व गुरु बने।
ବହୁତ ବଢିଆ ହେଲା। ସବୁ ପୂଜକ ମାନେ ସାଙ୍ଗରେ ଥିଲେ, ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କଲେ, ଲକ୍ଷ୍ମୀ ମନ୍ଦିର ଗଲେ, ବିମଳା ମନ୍ଦିର ଗଲେ, ପୁରା ପୁରା ମନ୍ଦିର ପରିକ୍ରମା ଦୁଇ ଦୁଇ ରାଉଣ୍ଡ କଲେ ଏବଂ ଆଶୀର୍ବାଦ ନେଇ କାଲି ସେ ଏ ଜଗନ୍ନାଥ ଆଶୀର୍ବାଦ ନେଇ କାଲି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ। ଏବଂ ତାଙ୍କର ଯୋଉ ଲମ୍ବା ଦିନର ଅନୁଭବ ଅଭିଜ୍ଞତା ଅଛି, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ, ଲମ୍ବା ଜୀବନ, ଯୋଉ ଲମ୍ବା ସାମାଜିକ ଜୀବନ ଅନୁଭବ ଅଛି, ନିଶ୍ଚିତ ଭାବରେ ଜନସାଧାରଣଙ୍କ, ଗରିବ ଲୋକଙ୍କର ବିକାଶ କାମରେ ନିଶ୍ଚିତ
କହିଲେ କି
ରାଜଭବନ ସମସ୍ତଙ୍କ ପାଇଁ ଖୋଲା ରହିବ, ଘଣ୍ଟା ଖୋଲା ରହିବ।
24 ଘଣ୍ଟା ଖୋଲା ନିଶ୍ଚିତ ଭାବରେ ସେ ଜଣେ ସାଧାରଣ ପରିବାରରୁ ଆସିଥିବା ଜଣେ ବ୍ୟକ୍ତି ଏବଂ ସାଧାରଣ ଲୋକଙ୍କର ସେବା କରିବା, ସାଧାରଣ ଲୋକଙ୍କ ସେବା କରିବା ପାଇଁ ସେ ଗଭର୍ଣ୍ଣର ହେଇଛନ୍ତି।
ତେବେ ସମ୍ବିଧାନ ପଦବୀରେ ରହି ଓଡ଼ିଶାବାସୀଙ୍କ ଉନ୍ନତି କିଭଳି ହୋଇପାରିବ, ସେ ନେଇ ସବୁବେଳେ କାମ କରିବେ ବୋଲି ରାଜ୍ୟପାଳ କହିଛନ୍ତି। ସେପରି କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଯେଭଳି ଗରିବ ଲୋକଙ୍କ ନିକଟରେ ପହଞ୍ଚିବ, ସେ ନେଇ ସବୁବେଳେ ସେ କାର୍ଯ୍ୟ ଜାରି ରଖିବେ। ସେ ଓଡ଼ିଶାବାସୀଙ୍କ ସେବା ପାଇଁ ସବୁବେଳେ ପ୍ରସ୍ତୁତ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ରାଜଭବନ ଖୋଲା ରହିବ ବୋଲି ରାଜ୍ୟପାଳ କହିଥିଲେ। ସେ ମହାସେବକ ଭାବରେ ଓଡ଼ିଶାବାସୀଙ୍କ ସେବା ପାଇଁ ଆସିଥିବା ରାଜ୍ୟପାଳ କହିଛନ୍ତି।